ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ସାମିଲ ହେବ ଓଏସ୍, ଓଆର୍ଏସ୍ ପଦବୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଦଳିବ ବିଜ୍ଞପ୍ତି। ଯୋଡ଼ାଯିବ 14 ଓଏସ୍, 113 ଓଆର୍ଏସ୍, 16 ଓଟିଏସ୍ ଏବଂ 8ଟି ଓଡବ୍ଲ୍ୟୁଏସ୍ ପଦବୀ। ଆଶାୟୀ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେପଟେ ଓପିଏସ୍ସି ବିଜ୍ଞପ୍ତି ସମସ୍ତଙ୍କୁ ଚକିତ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି କହିଛି, ଏହା ସରକାରଙ୍କ ସମନ୍ୱୟ ଅଭାବ, ଅବହେଳା ଯୋଗୁଁ ହୋଇଛି, ଯାହାର ଜବାବ ରଖିଛି ବିଜେପି।
ଚଳିତ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ବିଜ୍ଞପ୍ତିରେ ସାମିଲ ହେବ ଓଏଏସ୍ ଏବଂ ଓଆର୍ଏସ୍ ଭଳି ପଦବୀ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ପରେ ପ୍ରକାଶ ପାଇବ ଓଏଏସ୍ ଏବଂ ଓଆର୍ଏସ୍ ପଦବୀ ପାଇଁ ବିଜ୍ଞପ୍ତି। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏଏସ୍ ଏବଂ ଓଆର୍ଏସ୍, ଓଏଫ୍ଏସ୍ ଇତ୍ୟାଦି କେତେକ କ୍ୟାଡରରେ ପଦବୀ ଆଦୌ ନଥିବାରୁ ଆଶାୟୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରିଛନ୍ତି। ଏସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ର 14, ଓଡ଼ିଶା ରାଜସ୍ୱ ସେବା ବା ଓଆର୍ଏସ୍ର 113, ଓଡ଼ିଶା ପରିବହନ ସେବା ଓଟିଏସ୍ର 16, ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ର 8ଟି ପଦବୀ ପୂରଣ ହେବ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆଶାୟୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଗକୁ ପଦବୀ ବାହାରୁ ଓସିଏସ୍ର, ସେଥିରେ ସବୁବେଳେ ମାନେ ଓଏସ୍ ପଦବୀ କେମିତି ରହିବ, ସେଟା ସେ ମାନେ ଦୃଷ୍ଟି ଦେବେ। ସବୁ ବର୍ଗର ଆସ୍ପିରାଣ୍ଟ ମାନଙ୍କ ପାଇଁ ସରକାର ବହୁତ ପଦବୀ ବାହାର କରିଛନ୍ତି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଏଇଟା। ତେଣୁକରି ସରକାରଙ୍କୁ ଆହୁରି ତେଣୁ ମାନେ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସେପଟେ ଓପିଏସ୍ସି ବିଜ୍ଞପ୍ତି ସମସ୍ତଙ୍କୁ ଚକିତ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି କହିଛି, ଏହା ସରକାରଙ୍କର ସମନ୍ୱୟ ଅଭାବ ଏବଂ ଅବହେଳା ଯୋଗୁଁ ହୋଇଛି। 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାରରେ ଏସବୁ ପଦବୀ ବାହାରୁଥିଲା। ହେଲେ 2025-26 ବିଜେପି ସରକାର ସମୟରେ ଏହା ବାହାରିଲା ନାହିଁ। ପ୍ରଶାସନର ମେରୁଦଣ୍ଡ ଭାଙ୍ଗିବାକୁ ସରକାର ଚାହୁଁଛନ୍ତି। ଏହା ଆଶାୟୀଙ୍କ ସହିତ କୁଠାରାଘାତ। ସରକାର ପିଲାଙ୍କ ଭବିଷ୍ୟତ ସହ ଖେଳନ୍ତୁ ନାହିଁ, ନଚେତ୍ ବିରାଟ ଆନ୍ଦୋଳନ ହେବ ବୋଲି ଯୁବ ବିଜେଡି ସଭାପତି କହିଛନ୍ତି। ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛି ବିଜେପି।
ସରକାରଙ୍କର ସମନ୍ୱୟ ଅଭାବ ଯୋଗୁଁ, ଅପାରଗତା ଯୋଗୁଁ ଏବଂ ଗୋଟେ କ୍ୟାଲସ୍ ଆଉ କେୟାରଲେସ୍ ଆଟିଚ୍ୟୁଡ୍ ଯୋଗୁଁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଁ ସରକାର ତୁରନ୍ତ ଚେତି ଯାଆନ୍ତୁ, ନହେଲେ ଆଗକୁ ଆକୁ ନେଇକିନା ବଡ଼ ବିପ୍ଳବ, ବଡ଼ ଆନ୍ଦୋଳନ ଠିଆ ହେବ।
ଏହି ସମୟରେ ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କର ନିଦ ଭାଙ୍ଗିବା ଏବଂ ସେମାନେ ଅଯଥା ତାକୁ ରାଜନୈତିକ ରୁଟି ସେକିବାର ଯେଉଁ ପ୍ରୟାସ ସେମାନେ କରୁଛନ୍ତି, ଏଇଟା ହାସ୍ୟାସ୍ପଦ। ସେମାନେ ବହୁତ ଡେରିରେ ନିଦରୁ ଉଠୁଛନ୍ତି, ସେଇଟା ଟିକେ ନିଜକୁ ସଜାଡ଼ନ୍ତୁ। ବିରୋଧୀ ଦଳର ଅଭ୍ୟାସ ତାଙ୍କର ନାହିଁ।
ଗତ 18 ମାସରେ ପ୍ରାୟତଃ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସରୋଜ ମଲ୍ଲିକ, ଦେବାଶିଷ ସାସମଲ, ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।